କରୋନା କଟକଣା ଯୋଗୁଁ ଟିମ୍ କ୍ଲିନ୍ ସିଟି ପକ୍ଷରୁ ବନ୍ଦ ଥିବା ଅସହାୟଙ୍କୁ ଉଦ୍ଧାର କାର୍ଯ୍ୟ ପୁଣି ଆରମ୍ଭ ହୋଇଛି।
ଆଜି ଟିମ୍ ପକ୍ଷରୁ ପ୍ରଥମେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ସରକାରୀ ବାସଭବନ ସମ୍ମୁଖ ରାସ୍ତାକଡ଼ ନାଳ ନିକଟରେ ପଡ଼ିଥିବା ଜଣେ ଅସହାୟ ବୃଦ୍ଧଙ୍କୁ ପୋଲିସ ସହାୟତାରେ ଉଦ୍ଧାର କରାଯାଇଛି। ତାଙ୍କୁ ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟ ପାଇଁ ଟିମ୍ ପକ୍ଷରୁ ଜିଲ୍ଲାପାଳ ଓ ବ୍ରହ୍ମପୁର ଏସ୍ପିଙ୍କ ସହାୟତା ଲୋଡ଼ାଯାଇଥିଲା। ଉଭୟ ଅଧିକାରୀ ସହଯୋଗର ହାତ ବଢ଼ାଇଥିଲେ। ସେହିଭଳି ଆସ୍କା ରୋଡ୍ ସ୍ଥିତ ଗଙ୍ଗାଧର ନଗର ରାସ୍ତାରେ ଜଣେ ବୃଦ୍ଧା ଆହତ ହୋଇ ପଡ଼ି ରହିଥିଲେ। ଏ ସମ୍ପର୍କରେ ଟିମ୍ ସଦସ୍ୟଙ୍କୁ ସୂଚନା ମିଳିବା ମାତ୍ରେ ସଦସ୍ୟମାନେ ସେଠାରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଅଟୋ ଯୋଗେ ନଗର ଚିକିତ୍ସାଳୟକୁ ନେଇଥିଲେ। ବୃଦ୍ଧଙ୍କ ଠିକଣା ଜଣାପଡ଼ିବା ପରେ ତାଙ୍କ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା। ଟିମ୍ ସଦସ୍ୟଙ୍କ ଏଭଳି ମହତ କାର୍ଯ୍ୟକୁ ବୃଦ୍ଧାଙ୍କ ପରିବାର ଲୋକ କୃତଜ୍ଞତା ଜଣାଇଥିଲେ।